ଭାରତୀୟ ଜାଭଲିନ୍ ଫିଙ୍ଗାଳି ତଥା ବିଶ୍ୱବିଜେତା ନୀରଜ ଚୋପ୍ରା ଚଳିତ ବର୍ଷ ପାଇଁ ବିଶ୍ୱର ଶ୍ରେଷ୍ଠ ପୁରୁଷ କ୍ରୀଡ଼ାବିତ୍ ପୁରସ୍କାର ଦୌଡ଼ରେ ଅଛନ୍ତି। ମଙ୍ଗଳବାର ବିଶ୍ୱ ଦୌଡ଼କୁଦ ମହାସଂଘ 5 ଜଣ ଆଶାୟୀ କ୍ରୀଡ଼ାବିତ୍ଙ୍କ ନାମ ଘୋଷଣା କରିଛି। ଏହି କ୍ରୀଡ଼ାବିତ୍ଙ୍କ ମଧ୍ୟରେ ନୀରଜଙ୍କ ସମେତ ଆମେରିକାର ରିଆନ୍ କ୍ରୋଜର ଓ ନୋଆ ଲିଲେ, ସ୍ୱିଡେନର ମଣ୍ଡୋ ଡୁପ୍ଲାଣ୍ଟିସ୍ ଓ କେନିଆର କେଲଭିନ୍ କିପ୍ଟମ୍ ସ୍ଥାନ ପାଇଛନ୍ତି। ବିଜେତାଙ୍କ ନାମ ଡିସେମ୍ବର 11ରେ ଘୋଷଣା କରାଯିବ। ଏଥିପାଇଁ ବିଜେତା ବାଛିବାକୁ ତ୍ରିସ୍ତରୀୟ ଭୋଟିଂ ବ୍ୟବସ୍ଥା କରାଯାଇଛି। ବିଶ୍ୱ ଦୌଡ଼କୁଦ ପରିଷଦ ଓ ବିଶ୍ୱ ଦୌଡ଼କୁଦ ପକ୍ଷରୁ ଇମେଲ୍ ଜରିଆରେ ଭୋଟିଂ କରାଯିବ। ଏଥିପୂର୍ବରୁ ବିଶ୍ୱ ଦୌଡ଼କୁଦର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ପ୍ରଶଂସକଙ୍କୁ ନେଇ ଭୋଟିଂ କରାଯାଇଥିଲା। ଅକ୍ଟୋବର 28 ତାରିଖରେ ଏହି ଭୋଟିଂ ଶେଷ ହୋଇଥିବା ବେଳେ ପାଖାପାଖି 20 ଲକ୍ଷ ପ୍ରଶଂସକ ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।